ବିଦେଶରେ ରହିଲେ ବି ଓଡ଼ିଆ ନିଜର ସଂସ୍କୃତିକୁ ସବୁବେଳେ ଅଗ୍ରାଧିକାର ଦେଇଥାନ୍ତି। ପଖାଳକୁ ମନେ ରଖିବା ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱବ୍ୟାପୀ ପଖାଳ ଦିବସ ଭାବରେ ପାଳନ କରାଯାଇଥାଏ। ବେଙ୍ଗାଲୁରୁର ସାମାଜିକ ଅନୁଷ୍ଠାନ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ପକ୍ଷରୁ ଆଗ୍ରା ଜଗନ୍ନାଥ ମନ୍ଦିର ପରିସରରେ ପାଳିତ ହୋଇଛି ପଖାଳ ଦିବସ। ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ ପଖାଳ ଖାଇବାର ମଜା ଉଠାଇଥିଲେ।
ମା ତାରିଣୀ ଟ୍ରଷ୍ଟ ମୋତେ ଡାକିଥିଲେ ପଖାଳ ଦିବସ ପାଇଁ। ତେଣୁ ସବୁ ମା ତାରିଣୀର ଟ୍ରଷ୍ଟର ମେମ୍ବର ଆଉ ଭଉଣୀମାନେ ଯେଉଁ ଅଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆଉ କୋଟିର ପ୍ରଣାମ ମଧ୍ୟ। ଯାହା ବହୁତ ଖୁସି ଲାଗିଲା, ଆମର ଏଇ ଯେଉଁ କୁଡଲି ଗେଟ୍ ପାଖରେ ମା ତାରିଣୀ ଟ୍ରଷ୍ଟ ଅଛି ଆଉ ଧନେଶ୍ୱର ବାବୁ ସହିତ ସବୁ ଟିମ୍ ଯେଉଁ ଅଛନ୍ତି, ବହୁତ ବଢ଼ିଆ ଟିମ୍ଟିଏ। ଆଉ ତାଙ୍କମାନଙ୍କ ସହିତ ମୁଁ ଟିକେ କଥାବାର୍ତ୍ତା ବି ହେଉଥିଲି। ଆଉ ସେ ଯେଉଁ ଟାଇପ୍ର ସେବା ଆକ୍ଟିଭିଟି କରୁଛନ୍ତି ଆଉ ଓଡ଼ିଆମାନଙ୍କୁ ଗ୍ୟାଦରିଂ କରିଛନ୍ତି, ଏହାକୁ କେଉଁ ଭାଷାରେ ବି କହିହେବନି। ବହୁତ ବଢ଼ିଆ ଉଚ୍ଚକୋଟୀର କାମ କରୁଛନ୍ତି।
ଆମେ ପ୍ରବାସୀ ଓଡ଼ିଆମାନେ ବାଙ୍ଗାଲୋରରେ ସମସ୍ତେ ଅଛନ୍ତି। ବହୁତ ସାରା ଲୋକ ଏଠି ବାଙ୍ଗାଲୋରରେ ଅଛନ୍ତି। ସମସ୍ତଙ୍କର ଅସୁବିଧା ସୁବିଧାର ସାଥୀ ହେବା ପାଇଁ ଆମେ ଏକ ଟ୍ରଷ୍ଟ, ଯେଉଁ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର, ତାକୁ କରିଛୁ। ତେଣୁକରି ସମସ୍ତଙ୍କ ଭାଇମାନଙ୍କର, ମେମ୍ବର ଭାଇମାନଙ୍କର ପ୍ରଚେଷ୍ଟା ବଳରେ ଆମେ ଟ୍ରଷ୍ଟକୁ ଆଗକୁ ନେବାର ବି ସକ୍ଷମ ହେଇଛୁ। ପଖାଳ ଦିବସ ବି ପଖାଳ ଦିବସ ଉପଲକ୍ଷେ ଆମେ ବହୁତ ସାରା ଆଇଟମ୍ କରିଛୁ। ପଖାଳ ଆଇଟମ୍ ଆମର ଓଡ଼ିଆଙ୍କର ପରମ୍ପରା ପଖାଳ। ଚାଷୀ ଭାଇମାନଙ୍କର ବି, ବିଶେଷ କରି ଚାଷୀ ଭାଇମାନଙ୍କର ଗାଁ ଗହଳିରେ ସମସ୍ତେ ଫାଷ୍ଟ ପଖାଳ ଖାଇଲେ ହିଁ ବାହାରକୁ ବାହାରିବେ।
ଓଡ଼ିଆ ଲୋକକୁ ଭଲ ଭାବେ ଜଣା ପଖାଳ ଦିବସ କେମିତି ପାଳନ କରାଯାଏ, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଏ। ସମସ୍ତେ ଜାଣିଛନ୍ତି ପଖାଳ କେମିତି ଖାଯାଏ। ମାନେ ତାଙ୍କଠୁ ବେଶୀ ଜଣା ଆଉ କାହାକୁ ଜଣାଯିବ? ଆମେ ଓଡ଼ିଆ, ଆମର ପ୍ରଥମ ଖାଦ୍ୟ ହେଉଛି ପଖାଳ। ସକାଳୁ ଉଠିଲେ ପଖାଳ। ସୋ ମୁଁ ବେଶୀ କିଛି କହିବିନି ପଖାଳ ଦିବସ। ଖୁସି ଲାଗିଲା ଯେହେତୁ ଜ୍ୟୋତି ସାର୍ ଆସିକି ଆମ ସହିତ ଜଏନ୍ କଲେ, ବହୁତ ଖୁସି ଲାଗିଲା। ଆଉ ମାନେ ତାଙ୍କର ଜଏନ୍ କରିବାର ମୂଳ କାରଣ ହେଉଛି ବେଙ୍ଗଲୋରର ଯେତିକି ବି ଟ୍ରଷ୍ଟ ଅଛି, ଆମର ଯେତିକି ବି ଟ୍ରଷ୍ଟ ଅଛି, ଯେଉଁମାନେ ବି ଟ୍ରଷ୍ଟ ଅଛି, କେବଳ ଆମ ଟ୍ରଷ୍ଟ ନୁହେଁ, ତାଙ୍କ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ। ଯୋଡ଼ି ହେଲେ ଆପଣଙ୍କୁ ଲାଭଟା କ'ଣ ମିଳିବ? ଲାଭଟା ଏଇଟା ମିଳିବ ଆପଣମାନଙ୍କୁ କି ଯେକୌଣସି ବି ଅସୁବିଧା ହେଉ, ତାଙ୍କ କହିବାର ଅର୍ଥ ଯେମିତି ସାର୍ କହିଲେ କି ମୁଁ ଚାହୁଁଛି କି ସମସ୍ତେ ଯୋଡ଼ି ହୁଅନ୍ତୁ, ସମସ୍ତଙ୍କୁ ହେଲ୍ପ, ତାଙ୍କ କହିବାର ଅର୍ଥ ଯେ ସମସ୍ତେ ଗୋଟେ ବଣ୍ଡିଙ୍ଗ ହେଇ ରୁହନ୍ତୁ।